ମହାନଦୀରେ ବୁଡ଼ିଗଲେ ଚାରିଜଣ ନାବାଳକ। କଟକ ଆୟତପୁର ନିକଟ ମହାନଦୀରେ ବୁଡ଼ିଗଲେ ଚାରି ନାବାଳକ। ଇଏ ଖବର ସାମ୍ନାକୁ ଆସୁଛି। ମହାନଦୀରେ ଚାରିଜଣ ସାଙ୍ଗ ଏକାଠି ଗାଧୋଉଥିବା ବେଳେ ଇଏ ଅଘଟଣ ଘଟିଛି। ତିନି ଜଣ ଉଦ୍ଧାର ହୋଇଥିବା ବେଳେ ଗରାମ ଗାଁର 14 ବର୍ଷର ନାବାଳକ ସୋମନାଥ ସେଠୀ ନିଖୋଜ ଥିବା ସୂଚନା ରହୁଛି। ଖବର ପାଇ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ କନ୍ଦରପୁର ଥାନା ପୋଲିସ ଉପସ୍ଥିତ ରହି ତଦାରଖ କରୁଥିବା ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର, ମହାନଦୀରେ ଚାରିଜଣ ବୁଡ଼ି ଯାଇଥିବା ସୂଚନା ମିଳୁଛି ଏବଂ ତିନି ଜଣ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ପତ୍ତା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ମହାନଦୀରେ ବୁଡ଼ି ଯାଇଛନ୍ତି ଚାରିଜଣ। ଅପଡେଟ୍ କ'ଣ? ଜଣଙ୍କର ଖୋଜ ଖବର ମଧ୍ୟ ମିଳୁନଥିଲା, ତାଙ୍କର କିଛି ପତ୍ତା ମିଳିଲାଣି ବର୍ତ୍ତମାନ ସମୟରେ ବିଭୁ?
ପାଠ ପଢନ୍ତି ଏବଂ ଗରାମ ଅଞ୍ଚଳରେ ତାଙ୍କ ଘର। ସେ ନିକଟସ୍ଥ ଯୋଉ ମହାନଦୀ ରହିଛି, ଆୟତପୁର ନିକଟ ମହାନଦୀ ଘାଟରେ ଯାଇ ଗାଧୋଇବା ପାଇଁ ଯାଇଥିଲେ ଏବଂ ତାଙ୍କର ତିନି ଜଣ ସାଙ୍ଗଙ୍କ ସହିତ ମଧ୍ୟ ଗାଧୋଇବା ପାଇଁ ଯାଇଥିଲେ। ସେଇ ଗାଧୋଇବା ସମୟରେ ହିଁ ଅଘଟଣ ଘଟିଥିଲା। ଯୋଉ ଚାରି ଜଣ ସାଙ୍ଗ ହେଇ ଗାଧଉଥିଲେ, ସେଇ ଗାଧୋଇବା ସମୟରେ ସୋମନାଥ ସେଠୀ ବୁଡି ଯାଇଥିଲେ ଏବଂ ବୁଡି ଯାଇ ଯିବା ପରେ ତାଙ୍କର ଯୋଉ ଆଉ ତିନି ଜଣ ସାଙ୍ଗ ଖବର ଦେଇଥିଲେ ଯେ ସୋମନାଥ ବୁଡି ଯାଇଛନ୍ତି। ଏହାପରେ ଚାଳିଆଗଞ୍ଜ ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏବେ ବି ରେସ୍କ୍ୟୁ ଅପରେସନ ଜାରି ରଖିଛି। ଏବେ ବି ସୋମନାଥଙ୍କର କୌଣସି ପତ୍ତା ମିଳିନି। ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସୋମନାଥଙ୍କ ଘର ସେ ଯୋଉ ଘାଟ ରହିଛି, ଆୟତପୁର ଘାଟ ଠାରୁ 4-5 କିଲୋମିଟର ଦୂରରେ ତାଙ୍କ ଘାଟ ଘରଟି ରହିଛି। ଗ୍ରାମବାସୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ସେ ସ୍ଥାନରେ ଏବଂ ବର୍ତ୍ତମାନ ସୁଦ୍ଧା ସୋମନାଥଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସୋମନାଥଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନି। ଯେହେତୁ ସନ୍ଧ୍ୟା ହେଲାଣି, ତଥାପି ମଧ୍ୟ ଦମକଳ ବାହିନୀ, ଯୋଉ ଚାଳିଆଗଞ୍ଜ ଦମକଳ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ। ଯେହେତୁ 14 ବର୍ଷର ନାବାଳକ ଗୋଟେ ସୋମନାଥ ସେଠି ନବମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ସ୍ଥାନୀୟ ଏକ ସ୍କୁଲରେ ବୋଧେ, ଯାହା ସୂଚନା, ସ୍ଥାନୀୟ ଏକ ଘରୋଇ ସ୍କୁଲରେ ପାଠ ପଢୁଥିଲେ। ତେଣୁକରି ସାଙ୍ଗ ଆଜି ଯେତେବେଳେ ଖରାବେଳ ସମୟରେ ଦିନ ଗୋଟେ ଦୁଇଟା ସମୟରେ ଚାରି ଜଣ ସାଙ୍ଗ ହେଇକି ଗାଧୋଇବା ପାଇଁ ଯାଇଥିଲେ, ଏଇ ଗାଧୋଇବା ସମୟରେ ଅଘଟଣ ଘଟିଥିଲା। କାରଣ ମହାନଦୀରେ ଅଧିକା ମଧ୍ୟ ପାଣି ରହିଛି, ପାଣିର ସ୍ରୋତ ରହିଛି, ତେଣୁକରି ରେସ୍କ୍ୟୁ ଅପରେସନ ଟିକେ ବାଧକ ସାଜୁଛି। ତଥାପି ଚାଳିଆଗଞ୍ଜ ଅଗ୍ନିଶମ ବାହିନୀ ତାଙ୍କର ସର୍ଚ୍ଚ ଅପରେସନ ଜାରି ଅଛି ବର୍ତ୍ତମାନ ସୁଦ୍ଧା।
ଖରାବେଳୁ ଏପର୍ଯ୍ୟନ୍ତ ଜଣଙ୍କର ହିଁ ଏପର୍ଯ୍ୟନ୍ତ ଖୋଜ ଖବର ମିଳିନି, ମାତ୍ର ତିନି ଜଣଙ୍କର ପତ୍ତା ମିଳିସାରିଛି, ଆଉ ଜଣେ ହିଁ ଏପର୍ଯ୍ୟନ୍ତ ନିଖୋଜ ହୋଇଛନ୍ତି। 6ଟା ବର୍ତ୍ତମାନ ସମୟରେ ସମୟ ହେଲାଣି।
ଦେଖନ୍ତୁ, ଚାରି ଜଣ ଗାଧୋଇବା ପାଇଁ ଯାଇଥିଲେ, ଚାରି ଜଣରୁ ବର୍ତ୍ତମାନ ସୁଦ୍ଧା ସୋମନାଥ ସେଠି ହିଁ ଏକା ବୁଡି ଯାଇଛନ୍ତି। ଆଉ ତିନି ଜଣଙ୍କର କୌଣସି ଅସୁବିଧା ହୋଇନି, ସେମାନେ ସୁରକ୍ଷିତ ଅଛନ୍ତି। ଏବଂ ସୋମନାଥ ସେଠି ଯେତେବେଳେ ବୁଡି ଯାଇଥିଲେ, ତିନି ଜଣ ସାଙ୍ଗ ତାଙ୍କ ପାଖାପାଖି ଅଞ୍ଚଳର ଲୋକଙ୍କୁ ଡାକିଥିଲେ ଏବଂ ସ୍ଥାନୀୟ ଲୋକ ଆସି ଦୌଡ଼ା ଦୌଡ଼ି କରି ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୋମନାଥଙ୍କର କୌଣସି ପତ୍ତା ମିଳିନି। ସର୍ଚ୍ଚ ଅପରେସନ ଜାରି ରହିଛି। ସନ୍ଧ୍ୟା ହେଲାଣି, ଆଉ କିଛି ସମୟ ପରେ ହୁଏତ ସର୍ଚ୍ଚ ଯଦି ନ ମିଳେ ତାହେଲେ ରାତିରେ ସର୍ଚ୍ଚ ଅପରେସନରେ କଷ୍ଟ ହବ। ତଥାପି ସ୍କୁବା ଡାଇଭର ଲାଗିଛନ୍ତି, ଅଗ୍ନିଶମ ବାହିନୀ ଲାଗିଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ରହିଛି, ସୋମନାଥଙ୍କର କୌଣସି ପତ୍ତା
ବିଲକୁଲ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଜଣଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନି। ପୋଲିସ ପହଞ୍ଚିଛି, ତଦନ୍ତ କରୁଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ।